ଅଧ୍ୟାପକଙ୍କ ନିର୍ଯାତନା ସହି ନପାରି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଗିରଫ, ଅଧ୍ୟକ୍ଷ ନିଲମ୍ବିତ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ କମିଟି ଗଠନ କଲେ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 4 ଦିନ ପରେ ରାଜ୍ୟରେ ଗଡ଼ିଲା ବସ୍, ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ସେପଟେ ଆନ୍ଦୋଳନ ଜାରି ରଖିବାକୁ କାନ୍ଦି କାନ୍ଦି ଅପିଲ କଲେ ଡ୍ରାଇଭର ମହାସଂଘ ସଭାପତି। ପ୍ରଶାନ୍ତ ମଣ୍ଡୁଲିଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀ କହିଲେ, ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ବିଜେପି ବିଧାୟକ ବାବୁ ସିଂଙ୍କ ବୟାନ, ଆନ୍ଦୋଳନ ନାଁରେ କରାଯାଉଛି ରାଜନୀତି। ସାମ୍ନାକୁ ଆସିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ବିମାନ ଉଡ଼ିବା ପରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ଫୁଏଲ୍ କଟ୍ ଅଫ୍ ସୁଇଚ୍ ବନ୍ଦ ହୋଇଯିବାରୁ ଇଞ୍ଜିନ୍କୁ ପହଞ୍ଚି ନଥିଲା ଇନ୍ଧନ। 15 ପୃଷ୍ଠା ବିଶିଷ୍ଟ ପ୍ରାଥମିକ ତଦନ୍ତ ରିପୋର୍ଟ ଜାରି କଲା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ରିପୋର୍ଟ ନୁହେଁ ଚୂଡ଼ାନ୍ତ। ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଷୋଡ଼ଶ ରୋଜଗାର ମେଳାରେ 51,000 ପ୍ରାର୍ଥୀଙ୍କୁ ମିଳିଲା ଜବ୍ ଲେଟର। ମୋଦି କହିଲେ, ଯୁବଶକ୍ତିଙ୍କୁ ରୋଜଗାରର ପୂରା କରୁଛୁ ସଂକଳ୍ପ। ଦେଶର 47ଟି ସ୍ଥାନରେ ମେଗା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ 201 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା କାଉଣ୍ଟର। ନାଚ୍ ନା ଜାନେ ଆଙ୍ଗନ୍ ତେଢ଼ା ଉପାଖ୍ୟାନ ଦେଇ କଲେ କଟାକ୍ଷ। କହିଲେ, ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିକୁ ଆସି ତାଙ୍କୁ କହିଥିବା ଅପଶବ୍ଦର କ୍ଷମା ନ ମାଗିବା ବାଚାଳାମିର ପରିଚୟ। କଂଗ୍ରେସ ଦେଶରେ ଜନାଧାର ହରାଉଥିବା ବେଳେ ହତାଶ ରାହୁଲ କରୁଛନ୍ତି ପ୍ରଳାପ। ବିଜେଡି ବିରୁଦ୍ଧରେ ବିଷ ଓଗାଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କହିଲେ, ମୋତେ ଫସାଇଛନ୍ତି ବବି ଦାସ୍, ମାନସ ମଙ୍ଗରାଜ, ଅମରେଶ ଜେନା, ପୋଲିସ ଅଧିକାରୀ ପ୍ରତୀକ ସିଂ, ପ୍ରକାଶ ପାଲ, ଅନୁପ କାନୁନଗୋ ମଧ୍ୟ ସାମିଲ। ଜେଲରେ ଇଞ୍ଜେକ୍ସନ ଦେଇ ପାଗଳ କରିବାକୁ ହୋଇଥିଲା ସାଜିଶ। ବିଜେଡିର ଚ୍ୟାଲେଞ୍ଜ, ଯଦି ପ୍ରମାଣ ଅଛି କୋର୍ଟରେ ଅର୍ଚ୍ଚନା କରନ୍ତୁ ଉପସ୍ଥାପନ। ରାଜ୍ୟସ୍ତରୀୟ କମନ ସର୍ଭିସ ସେଣ୍ଟର ସମାରୋହରେ ଇ-ଡିଷ୍ଟ୍ରିକ୍ଟ ସର୍ଭିସର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଡିଜିଟାଲ ବିଭାଜନକୁ ଦୂର କରି ଗ୍ରାମୀଣ ଉଦ୍ୟୋଗକୁ ପ୍ରୋତ୍ସାହିତ କରିଛି ସିଏସ୍ସି ଯୋଜନା। ସ୍ୱଚ୍ଛ ଉପାୟରେ ଲୋକଙ୍କ ଖାତାକୁ ଯାଉଛି ସିଧାସଳଖ ଟଙ୍କା। ସାରସ୍ୱତ ସାଧିକା ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର। ନାଇଜର କ୍ୟାମ୍ପସରେ ଜାତୀୟ ପଶୁ ଗବେଷଣା ଏବଂ ପ୍ରୟୋଗଶାଳା କେନ୍ଦ୍ରରେ କଲେ ଲୋକାର୍ପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।